ବର୍ତ୍ତମାନ ସବୁଠୁ ବଡ଼ ଖବର, ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚ ବଖରା ଘର। ନଜର ପକାନ୍ତୁ ଖବର ଉପରେ। ବର୍ତ୍ତମାନ ସବୁଠୁ ବଡ଼ ଖବର, ଅଗ୍ନିକାଣ୍ଡରେ ଜଳିଗଲା ପାଞ୍ଚ ବଖରା ଘର ସହ ସମସ୍ତ ଜିନିଷପତ୍ର ମଧ୍ୟ ଜଳିଯାଇଛି। ଖବର ଉପରେ ନଜର ପକାନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ତହସିଲ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର ନେଦାଲ ଗ୍ରାମର ପ୍ରତାପ ଜେନାଙ୍କ ଘରେ ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଆସବାବପତ୍ର ସହ ଧାନ, ଚାଉଳ, ମୁଗ, ବିରି ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ନଜର ପକାନ୍ତୁ ଖବର ଉପରେ। ଅଗ୍ନିକାଣ୍ଡରେ ଜଳିଯାଇଛି ପାଞ୍ଚ ବଖରା, ତା ସହିତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଚାଉଳ, ମୁଗ, ବିରି ପୋଡ଼ି ପାଉଁଶ ମଧ୍ୟ ହୋଇଯାଇଛି। ଖବର ପାଇ କରୁଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସମସ୍ତ ଜିନିଷ ପୋଡ଼ି ଯାଇଥିବା ସୂଚନା ମଧ୍ୟ ମିଳିଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।